ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ଆଜି ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଥିପାଇଁ ତାଙ୍କୁ, ତାଙ୍କର ଶୁଭେଚ୍ଛୁ ପୃଷ୍ଠପୋଷକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଗତ ବର୍ଷଠାରୁ ସେ ଛେନାପୋଡ଼ ଦିବସ, ଛେନାପୋଡ଼ର ଯିଏ ତାକୁ ଉଦ୍ଭାବକ କହିବା କି ପ୍ରତିଷ୍ଠାତା କହିବା ବା ଯିଏ ଆରମ୍ଭ କରିଥିଲେ, ଦଶପଲ୍ଲାରୁ ଆସି ନୟାଗଡ଼ରେ ବିଦ୍ୟାଧର ବାବୁ ଏବଂ ତାଙ୍କ ପୁଅ ସୁଦର୍ଶନ ବାବୁ, ଏବଂ ଯେଉଁ ପରିସ୍ଥିତିରେ ଆରମ୍ଭ କରିଥିଲେ ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହପ୍ରଦ ଘଟଣା ଓ କାହାଣୀ। ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଛେନାପୋଡ଼ ମୁଁ ଯେତେବେଳେ ବିଦେଶରେ ଥିଲି ବା ଦିଲ୍ଲୀ ଯେତେବେଳେ ଯାଉ, ଛେନାପୋଡ଼ ପ୍ୟାକେଟଟିଏ ନେଇ ଉପହାର ଦେଲେ ଅନ୍ୟମାନେ ତାକୁ ଯେତିକି ଆନନ୍ଦ ଆଉ ଆଗ୍ରହ ସହକାରେ ଉପଭୋଗ କରନ୍ତି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଗର୍ବ ଲାଗେ। ତେଣୁ ଛେନାପୋଡ଼ ପାଇଁ ଯେଉଁ GI ଟ୍ୟାଗ୍ର ଆଜି ଆବେଦନ କରାଯାଇଛି, ମୋତେ ଲାଗୁଛି ଏଥିପାଇଁ ଅନ୍ତତଃ ପକ୍ଷେ କୌଣସି ବିବାଦ ହେବ ନାହିଁ, ଆମେ ନିର୍ବିବାଦରେ ତାହା ପାଇପାରିବା। କିନ୍ତୁ ମୋର ଏତିକି ମାତ୍ର ନିବେଦନ, ଯଦି ଏହା ଗୋଟିଏ ବ୍ରାଣ୍ଡରେ ପରିଣତ ହେଉଛି, ଏହା ଗୋଟିଏ ଆମ ପାଇଁ ନୂଆ ପରିଚୟ ଆଣି ଦେଉଛି, ସେଥିରେ କିଛି ମୁନାଫାଖୋର ଲାଭଖୋର ବ୍ୟବସାୟୀମାନେ ଏହି ବ୍ରାଣ୍ଡକୁ ମଧ୍ୟ ନଷ୍ଟ କରିବା ପାଇଁ ବା ତାକୁ ଟିକେ ବ୍ରାଣ୍ଡକୁ ଅସୁବିଧାରେ ପକାଇବା ପାଇଁ ଲାଭ ଖୋର ମନୋବୃତ୍ତି ରଖି ଆମର ବଦନାମ ମଧ୍ୟ ହେବାର ସମ୍ଭାବନା ଅଛି। ମୁଁ ବ୍ୟକ୍ତିଗତ ଭାବେ ଛେନାପୋଡ଼କୁ ଏତେ ଭଲ ପାଏ ଯେ ଈଶ୍ୱର ମୋତେ ସେଥିପାଇଁ ଡାଇବେଟିସ୍ ଦେଇ ଦେଇଛନ୍ତି, ତେଣୁ ମୁଁ ଚାହିଁଲେ ମଧ୍ୟ ଆଉ ସେତିକି ଉପଭୋଗ କରିପାରୁନି। ମୋ ତରଫରୁ ଆପଣମାନେ ଉପଭୋଗ କରନ୍ତୁ।